ସ୍ଥାନରେ ଅଛନ୍ତି ସର୍ବସୈନ୍ୟମାନେ? ମହେନ୍ଦ୍ର ପର୍ବତ ପରେ ମିଳିଲା ବାହନ, ମିଳିଲା ବାହନ। ମହେନ୍ଦ୍ର ପର୍ବତ ପରେ ମିଳିଲା ବାହନ, ମିଳିଲା ବାହନ। ସଲମାନକୁ ଦେଖିଲା ବୀର ହନୁମାନ, ବୀର ହନୁମାନ। ମହେନ୍ଦ୍ର ପର୍ବତ ପରେ ମିଳିଲା ବାହନ, ମିଳିଲା ବାହନ। ବିଳମ୍ବରେ ନାହିଁ ପ୍ରୟୋଜନ। ତେବେ ଯାଉଛି, ସର୍ବସୈନ୍ୟମାନଙ୍କୁ କଲେ ସାକ୍ଷାତ, ଯିବି ମୁଁ ପ୍ରଭୁଙ୍କ ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା ସୀତା।
ମହାମନ୍ତ୍ରୀ।
ଯୁବରାଜ।
ହନୁମାନ ଯାଇଅଛି ଲଙ୍କାପୁର ମଧ୍ୟ।
ହଁ ଯୁବରାଜ।
ଏ ପର୍ଯ୍ୟନ୍ତ କୌଣସି ସନ୍ଧାନ ନ ଆଣି ଆସିଲା କାହିଁକି?
ଯୁବରାଜ।
ମହାମନ୍ତ୍ରୀ।
କଥାରେ ଅଛି, ଦୂତ ବିଳମ୍ବେ ହୁଏ କାର୍ଯ୍ୟ ସିଦ୍ଧି। ତେଣୁ ମୋ ମନ କହୁଛି, ହନୁମାନ ନିଶ୍ଚୟ ମାଙ୍କ ସନ୍ଧାନ ନେଇ ଆମ୍ଭ ନିକଟକୁ ଫେରି ଆସିବ ବୀର।
ତୁମେ କଣ ସତ୍ୟ କଥା କହୁଛ ମହାମନ୍ତ୍ରୀ?
ହଁ ଯୁବରାଜ।
ସମୁଦ୍ର କୂଳରେ ସପ୍ତ ବୀର ଥିଲେ ରହି ସମୁଦ୍ର କୂଳ। ମହାମନ୍ତ୍ରୀ।
ଦେଖ, ଏ ମାୟାବୀ କିଏ ଆସିଛି ଆମ୍ଭ ନିକଟକୁ?
କିଏ ତୁହି? ଏ ସ୍ଥାନକୁ ଆସିବାର କାରଣ କଣ?
ଜ୍ୟେଷ୍ଠ ଭ୍ରାତା, ମହାମନ୍ତ୍ରୀ ଜମ୍ବେବ, ନଳ, ତୁମେମାନେ ମତେ ଚିହ୍ନି ପାରିନ?
ହଁ, ଚିହ୍ନି ପାରୁଛୁ, ହେଲେ ତୋର ସର୍ବାଙ୍ଗ ଏପରି କାହିଁକି କଳା ପଡ଼ିଯାଇଛି ବୀର?
ତୁମମାନଙ୍କ ଠାରୁ ବିଦାୟ ନେଇ ସାତ ସମୁଦ୍ର କଲ୍ୟାଣ ଲଙ୍ଘନ ଛୁଟି ଯାଇଥିଲି ଲଙ୍କାପୁର ମଧ୍ୟ।
ହନୁମାନ।
ହେଲେ ଯିବା ସମୟରେ ଅନେକ ବାଧାବିଘ୍ନ ସୃଷ୍ଟି ହୋଇଥିଲା।
ସୃଷ୍ଟି ହୋଇଥିଲା।
ସେ ବାଧାବିଘ୍ନକୁ ଖାତିରି ନ କରି ଛୁଟି ଯାଇଥିଲି ଲଙ୍କାପୁର ମଧ୍ୟ। ସେଇ ଲଙ୍କାପୁର ମଧ୍ୟରେ ତନ ତନ କରି ଖୋଜି ବୁଲି ସର୍ବଶେଷରେ ରାକ୍ଷସର ଅଶୋକବନ ମଧ୍ୟରେ ଦର୍ଶନ କଲି ମା ଜଗତ ଜନନୀ ସୀତା ଠାକୁରାଣୀ।
ହନୁମାନ,
ତାହେଲେ ସନ୍ଧାନ ପାଇଛୁ ବୀର?
ଶେଷରେ
ହଁ ମହାମନ୍ତ୍ରୀ।
ତାହେଲେ କୁହ ବୀର।
ମାତାଙ୍କୁ ଦର୍ଶନ କରି ଫେରୁଥିବା ସମୟରେ ଦୁଷ୍ଟ ରାକ୍ଷସ ରାବଣର ମଧୁପୁର ତଟ ଭଗ୍ନ କରିବାରୁ ସେ ଅନେକ ରାକ୍ଷସ ମାନଙ୍କୁ ପଠାଇଥିଲା ମୋ ସହିତ ସଂଗ୍ରାମ କରିବା ପାଇଁ।
ତୁମେ କଣ କଲ ହନୁମାନ?
ହଁ, ତାର ପୁତ୍ର ଅକ୍ଷୟ ଜମ୍ବୁମାଳିକୁ ବିନାଶ କରିଛି ବୀର ହନୁମାନ।
ବୀର।
ହନୁମାନ।
ଆଉ ତାର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁର ପୋଡ଼ି ଜାଳି କରିଦେଇଛି ଧ୍ୱଂସ। ତେଣୁ ସେ ଅଗ୍ନିର ପ୍ରକୋପରେ ମୋ ଶରୀର ଏପରି କଳା ପଡ଼ିଯାଇଛି ଜ୍ୟେଷ୍ଠ ଭ୍ରାତା। ତେଣୁ ଆଉ ନକରି ବିଳମ୍ବ, ଏ ଶୁଭ ସମ୍ବାଦ ଦେବା ନେଇ ପ୍ରଭୁଙ୍କ ଛାମୁରେ।
ହନୁମାନ, ତୁ ଆସିବା ଜାଣି ଆମେ ତୋତେ ପ୍ରତୀକ୍ଷାରେ ଅଛୁ।
ହଁ ମହାମନ୍ତ୍ରୀ।
ଆମକୁ ବହୁତ କ୍ଷୁଧା ଲାଗିଲା। କିଛି ଫଳମୂଳ ନେଇ ଆସିଲେ ଆମେ ଭୋଜନ କରି ସୁସ୍ଥ ସବଳ ଶରୀର ନେଇ ଆମେ ଛୁଟିଯିବା ପ୍ରଭୁଙ୍କ।
ତେବେ ବିଳମ୍ବରେ ନାହିଁ ପ୍ରୟୋଜନ। ଚାଲ। ଶୁଣ ସର୍ବସୈନ୍ୟମାନେ, ତୁମେମାନେ ଏହି ସ୍ଥାନରେ ବିରାଜମାନ କର। ଏହି ମୁହୂର୍ତ୍ତରେ ଏହି ବନାନୀ ମଧ୍ୟରୁ କିଛି ପକଫଳ ନେଇ ଆସିଲେ ସର୍ବସୈନ୍ୟମାନେ ଭୋଜନ କରିସାରିବା ପରେ ସନ୍ତୋଷ ମନରେ ଛୁଟିଯିବା ପ୍ରଭୁଙ୍କ ନିକଟ।
ପ୍ରଭୁଙ୍କ ନିକଟ। ହନୁମାନ।
ତେବେ ଆସ ବୀରମାନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସତେକର ପ୍ରିୟ ବାନ୍ଧବୀ ସୀତାଙ୍କର କଥା ମୁଁ ଜାଣିପାରିବି ନାହିଁ।
ମୈତ୍ର, ଆପଣ ଧୈର୍ଯ୍ୟ ଧରନ୍ତୁ ମୈତ୍ର, ନିଶ୍ଚୟ ପାଇବା ସୀତା ଠାକୁରାଣୀଙ୍କର ସନ୍ଧାନ।
ପ୍ରିୟ ଭକ୍ତ ମାରୁଚି ଯାଇଛନ୍ତି ସୀତାଙ୍କର ଅନୁସନ୍ଧାନ ନିମନ୍ତେ, ଏ ପର୍ଯ୍ୟନ୍ତ ନ ଫେରିଲେ କାହିଁକି? କିଛି ମାତ୍ର ଜାଣି ହେଲା ନାହିଁ ମୈତ୍ର। ମୈତ୍ର,
ଆପଣ ଏପରି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ମୈତ୍ର। ହନୁମାନ ଯାଇଛି ସର୍ବସୈନ୍ୟମାନଙ୍କୁ ଘେନିଣ ମାଙ୍କର ସନ୍ଧାନ ନିମନ୍ତେ। ମୋ ମନ କହୁଛି ନିଶ୍ଚୟ ଫେରି ଆସିବ ମାଙ୍କର ସନ୍ଧାନ ନେଇ ବୀର ହନୁମାନ।
ସତ କହୁଛନ୍ତି ମୈତ୍ର?
ହଁ ମୈତ୍ର।
ସୀତା, ସତେ କଣ ଏ ଜନ୍ମରେ ଆଉ ତୁମ ସହିତ ମୋର ସାକ୍ଷାତ ହୋଇପାରିବ? ସୀତା, ଦେଖିଯାଅ ଥରେ ଆସି ମୋତେ, ତୁମ ବିହୁନରେ କିପରି ଦିନକୁ ଦିନ ଶରୀର ମୋର କ୍ଷୀଣ ହେବାକୁ ବସିଲା। ମଲ୍ୟବନ୍ତ ଶିଖେ ରଘୁମାଣେ।
ଦିନର କଥା ଅଛି ଭାରି ମନେ ପଡ଼ିଯାଉଛି ମୋର। ସେ ପଣ ରଖିଥିଲେ ଯେ ଭାଙ୍ଗି ବସିବ ଧନୁ, ତୁମକୁ କରିବ ବିପଦ। ହେଲେ ଲକ୍ଷ ଲକ୍ଷ ରାଜାଙ୍କ ସମ୍ମୁଖରେ ତମେ କାହାରି ମନକୁ ଚିଣି ପାରିନଥିଲ ସୀତା। ଦିନ ଲକ୍ଷ ଲକ୍ଷ ରାଜାଙ୍କ ସମ୍ମୁଖରେ ମୋରି ଗୋଡ଼ରେ ତମେ ବରଣମାଳା ପିନ୍ଧାଇ ଦେଇଥିଲ ସୀତା। ହେଲେ ଆଜି ତମେ ପଞ୍ଚବଟୀ ଅରଣ୍ୟ ମଧ୍ୟରେ, ଏ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ମତେ ଏକା ଛାଡ଼ି ତମେ କେଉଁଆଡ଼େ ଚାଲିଗଲ ସୀତା? ସାରା ବନସ୍ତ ଖୋଜି ଖୋଜି ହତାଶ ହୋଇ ପଡ଼ିଲି। ହେଲେ ଏ ପର୍ଯ୍ୟନ୍ତ ମୁଁ ତୁମର କୌଣସି ବି ସନ୍ଧାନ ଜାଣିପାରିଲି ନାହିଁ ସୀତା। ସତେ ଯେପରି ମନେ ହେଉଛି ମୁଁ ଏହି ଜନ୍ମରେ ଆଉ ତୁମ କରି ଅଯୋଧ୍ୟାକୁ ଫେରିଯିବି ସୀତା। ସୀତା, ତମେ ପରା ମତେ କଥା ଦେଇଥିଲ, ମୋ ପାଖରେ ବସି ଭାଙ୍ଗି ଯାଇଥିବା ମନଟାକୁ ପରିବର୍ତ୍ତନ କରିଦେବ ବୋଲି। ହେଲେ କାହିଁକି ସୀତା, କାହିଁକି ତମେ ଆଜି ମତେ ଏକା କରି ଛାଡ଼ି ଚାଲିଗଲ? ମୁଁ ଯେ ସମ୍ପୂର୍ଣ୍ଣ ନିରୁପାୟ ହୋଇଯାଉଛି। ତମେ ଫେରି ଆସ ସୀତା, ତମେ ଫେରି ଆସ ସୀତା। ମା, ମୁଁ ଜାଣିପାରୁଛି ଏ ଜନ୍ମରେ ଆଉ ସୀତାଙ୍କ ସହିତ ମୋର କେବେ ସାକ୍ଷାତ ହୋଇପାରିବ ନାହିଁ। ସତ କହୁଛି।
ହଁ ମିତ୍ର।
ହଁ ମୈତ୍ର, ମୁଁ ସତ କହୁଛି। ମୁଁ ଯଦି ସୀତାଙ୍କୁ ନ ପାଏ, ଏ ଅଗାଧ ସମୁଦ୍ର ମଧ୍ୟକୁ ନେଇ ମୁଁ ମୋର ପ୍ରାଣ ବିସର୍ଜନ କରିଦେବି।
ମୈତ୍ର।
ସୀତାଙ୍କ ବ୍ୟତୀତ ମୋ ଜୀବନର କିଛି ମଧ୍ୟ ମୂଲ୍ୟ ନାହିଁ। କାହା ପାଇଁ ମୁଁ ବଞ୍ଚି ରହିବି? କିଏ ମୋ ପାଖରେ ବସି ମିଠା ମିଠା କଥା କହି ଭାଙ୍ଗି ଯାଇଥିବା ମନଟାକୁ ପରିବର୍ତ୍ତନ କରିଦେବ? ନାଇଁ ରେ ଲକ୍ଷ୍ମଣ, କାହା ପାଇଁ ମୁଁ ଧୈର୍ଯ୍ୟ ଧରିବି ଲକ୍ଷ୍ମଣ? ପ୍ରାଣର ବାନ୍ଧବୀ ମୋର କେଣେ ଛାଡ଼ି ଗଲା ପ୍ରାଣର ବାନ୍ଧବୀ ମୋର। ରାଜକନ୍ୟା ହୋଇ ସେହି, ରାଜକନ୍ୟା ହୋଇ ସେହି, କି ଦୁଃଖ ପାଇଲା ରେ ପ୍ରାଣର ବାନ୍ଧବୀ ମୋର। ଜାଣିଛୁ ଲକ୍ଷ୍ମଣ, ସୀତା ହେଉଛନ୍ତି ରାଜକନ୍ୟା। ସୀତା ହେଉଛନ୍ତି ଜଣେ ଅବଳା ଦୁର୍ବଳ ନାରୀ। ମୁଁ ସୀତାଙ୍କୁ ବହୁତ ବାରଣ କରିଥିଲି ମୋ ସାଥିରେ ଗୋଡ଼ାଇ ଆସିବା ପାଇଁ, ହେଲେ ସେ ମୋ ସାଥିରେ ମୋର ମନ ନ ମାନି ଗୋଡ଼ାଇ ଆସିଥିଲେ ଲକ୍ଷ୍ମଣ। ରାଘବର ଚନ୍ଦ୍ରବଦନୀ ସଗାମିନୀ, ତତେ ଛାଡ଼ି ରହିପାରୁନି। ହୀନ ଜନ୍ମ କର୍ମ ମୋର, ହୀନ।
ହେଲି ମନରେ ପ୍ରାଣର ବାନ୍ଧବୀ ମୋର। ଚନ୍ଦ୍ର ପରି ମୁଖ ଯାର, ଯେ ପାଖରେ ବସି ବୀର ହସି ହସି କଥା କହି ପରିବର୍ତ୍ତନ କରିଦେଉଥିଲେ, ଯାହା ପାଖରେ ଏତେ ଗୁଣ ଥିଲା, ସେ ଆଜି ମୋତେ ବନସ୍ତ ମଧ୍ୟରେ କେଉଁଆଡ଼େ ଛାଡ଼ି ଚାଲିଗଲେ। ସୀତା କବର ଏ ପ୍ରିୟତମା ପ୍ରିୟତମା, କି କହିବି ତୋର ଗରିମା। ବନବାସ ପୁଣି ବନବାସ ପୁଣି ସୀତାଙ୍କ ବିଚ୍ଛେଦରେ ପ୍ରାଣର ବାନ୍ଧବୀ ମୋର। ପିତାଙ୍କ ସତ୍ୟ ପାଳନ କରିବା ପାଇଁ ମୁଁ ଯେତେବେଳେ ବର୍ଷ ବର୍ଷ ଧରି 14 ବର୍ଷ ପର୍ଯ୍ୟନ୍ତ ବୁଲି ଆସିଥିଲି ବନବାସ, ମୋତେ ମାତ୍ର କିଛି ଅନୁଭବ ହୋଇନଥିଲା। କାହିଁକି ନା ମୋ ପାଖରେ ମୋର ସ୍ତ୍ରୀ ସୀତା ଅଛନ୍ତି। ସାନୁ ଚାଲ।
ହ୍ୟାଲୋ ଦର୍ଶକ ବନ୍ଧୁ, ରାମଧୁନରେ ମୁଗ୍ଧ ହୋଇ ସୁରେଶ ଭାଇ ଜଠପାଳ 100 ଟଙ୍କା ପୁରସ୍କୃତ କରିଛନ୍ତି। ପ୍ରଭୁ ରାମଚନ୍ଦ୍ର ତାଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।
ମାରୁତି, ତମେ ଯାଇଥିଲ ମୋ ସୀତାଙ୍କ ଅନୁସନ୍ଧାନ କରିବା ପାଇଁ?
ହଁ ପ୍ରଭୁ।
କିନ୍ତୁ ମୋତେ ଗୋଟେ କଥା କହିପାରିବ ବୀର?
କେଉଁ କଥା ପ୍ରଭୁ?
ଅନେକ ଦିନ ହେବ ମୁଁ ସୀତାଙ୍କ ଅପେକ୍ଷାରେ ରହି ଏ ଯନ୍ତ୍ରଣା ସହ୍ୟ କରିପାରୁନି ରେ ମାରୁତି।
ପ୍ରଭୁ।
ସେଇଥିପାଇଁ ମୁଁ ଆଜି ତୁମମାନଙ୍କ ଠାରୁ ଏଇ କଥା ଜାଣିବାକୁ ଚାହେଁ। ମୋତେ କହିପାରିବ ବାବୁ?
କେଉଁ କଥା ପ୍ରଭୁ?
ଶ୍ରୀରାମଚନ୍ଦ୍ର ବୋଲନ୍ତି, ଶୁଣ ହନୁ ବୀରା, ଠାବ କରି ହସି ସୀତାଙ୍କୁ ଛନ୍ତି ସଦା ସର୍ବଦା ସେହି ମୋରି କଥାକୁ ମନ ମଧ୍ୟରେ ଚିନ୍ତା କରୁଛନ୍ତି ନା ବୀର?
ପ୍ରଭୁ।
ମାରୁତି।
ଶୁଣି
ମୁଁ ଜାଣିପାରୁଛି ମାରୁତି, ମୁଁ ସୀତା ମୋ ବିଚ୍ଛେଦରେ ନିଶ୍ଚିତ ଭାବେ ବହୁତ କଥା ପସ୍ତେଉଥିବେ ବାପୁ।
ପ୍ରଭୁ।
ତୁତେ କି ସନ୍ଦେଶ ଦେଲେ କୁହ ସତ୍ୟକାରୀ, ତତେ କି ସନ୍ଦେଶ ଦେଲେ? କେତେକ ସମ୍ପଦ ଅଛି, କେତେକ ସମ୍ପଦ ଅଛି ଲଙ୍କା ଦଣ୍ଡ ଧାରୀ, ତତେ କି ସନ୍ଦେଶ ଦେଲେ? କୁହରେ ବାବୁ, ଏ କଥା ଶୁଣିବା ପାଇଁ ମୁଁ ଅପେକ୍ଷା କରି ବସିଛି। ମୋର ପ୍ରିୟଙ୍କ ସହିତ ସାକ୍ଷାତ ହୋଇସାରିବା ପରେ ସେ କେଉଁ କଥା ମାନ ତୋତେ କହିଛନ୍ତି ମାରୁତି?
ପ୍ରଭୁ।
ଓ ବାବୁ।
ଶୁଣିବେ ପ୍ରଭୁ?
ମୁଁ ଶୁଣିବାକୁ ଚାହେଁ।
ପ୍ରଭୁ, ସାଗର ସେ ପାରେ ନିକଟରୁ ଆଣିଥିବା ମାଙ୍କ ମସ୍ତକର ମଥାମଣି ନିଅନ୍ତୁ ପ୍ରଭୁ।
ନାଇଁ, ଏହା କେବେ ସମ୍ଭବ ହୋଇପାରେ ନାହିଁ। ଯେ ଅଯୋଧ୍ୟାର ଷୋଳ ଲକ୍ଷ୍ମୀ ଥିଲେ, ପବିତ୍ର ସୂର୍ଯ୍ୟବଂଶର ଯେ ହେଉଛନ୍ତି ପ୍ରଥମ କୁଳବଧୂ, ଯାହାଙ୍କ ସିନ୍ଥିରେ ଏହି ମଥାମଣି ଅତ୍ୟନ୍ତ ଶୋଭନୀୟ ଦେଖାଯାଉଥିଲା, ସେ ମଥାମଣି ବିନା କିପରି ଅଶୋଭ ଦେଖାଯାଉଥିବେ?
ପ୍ରଭୁ।
ନା, ମୁଁ ଏସବୁ ଦେଖି କେବେ ସହ୍ୟ କରିପାରିବି ନାହିଁ। ଏ ତମେ କେଉଁ ସ୍ଥାନରେ ଅଛ ଦେବ? ଏ ତମେ କେଉଁ ସ୍ଥାନରେ ଅଛ ସୀତା? ଏ ତମେ ଫେରି ଆସ ସୀତା, ଏ ତମେ ଫେରି ଆସ ସୀତା।
ଆସିଥିଲା ବାନ୍ଧିବାକୁ ଭକତ ଡୋରିରେ, ସେ ଡୋରି ଅଡୁଆ ସୁନା ବୁଝିଲା ଡେରିରେ। ଆସିଥିଲା ବାନ୍ଧିବାକୁ ଭକତ ଡୋରିରେ, ସେ ଡୋରି ଅଡୁଆ ସୁନା ବୁଝିଲା ଡେରିରେ। ପରିଚୟ ବସା ଦୂରେ ଉଡ଼ିଯାଏ ଦୋହଲା ପବନେ, କାହିଁକି କରିଲା ମିଛେ କୁହୁଡ଼ି ଘର। ଏ ଦୁନିଆରେ, ଏ ଦୁନିଆରେ, ଏ ଦୁନିଆରେ, ଏ ଦୁନିଆରେ କିଏ କାହାର?
ଏ ସୀତା, ଏସବୁ ଆଜି କଣ ହୋଇଗଲା ସୀତା? ତମେ ପରା ମୂର୍ତ୍ତି ସେଦିନ କଥା ଦେଇଥିଲ। ସେହି ସୁବର୍ଣ୍ଣର ମୃଗଟିକୁ ମୁଁ ବିନାଶ କରି ଆଣିଥିଲେ ତମେ ଏହାର ଛାଲ କୁଳଗୁରୁ ବଶିଷ୍ଠଙ୍କୁ ସମର୍ପଣ କରିଥିଲ। ହେଲେ ତମେ ଆଜି ମତେ ଛାଡ଼ି, ତମେ ଆଜି ମତେ ଛାଡ଼ି କେଉଁଆଡ଼େ ଚାଲିଗଲ ସୀତା?
ଏ ଦୁନିଆ ବେଳେ ବେଳେ ତାମସା ଦେଖାଏ, ସପନ ସରେ ରାତି ପାହିଯାଏ। ଏ ଦୁନିଆ ବେଳେ ବେଳେ ତାମସା ଦେଖାଏ, ସପନ ସରେ ରାତି ପାହିଯାଏ। କାହିଁକି କରିଲା ମିଛେ କୁହୁଡ଼ି ଘର?
ନାହିଁ କୁହନ୍ତି ରଘୁନନ୍ଦନ, ଲଙ୍କାକୁ ହେ ଯିବା ପାଇଁ ଅନୁକୂଳ ଘେନ।
ବେଳାରେ ଗଲେ ଲଙ୍କା କଟକରେ ପହଞ୍ଚି ଆମେ ସେଇ ଦୁଷ୍ଟ ରାକ୍ଷସକୁ ବିନାଶ କରି ପ୍ରାଣ ବାନ୍ଧବୀ ସୀତାଙ୍କୁ ଉଦ୍ଧାର କରି ସର୍ବଶୁଭରେ ଫେରିବି ମୁଁ ଅଯୋଧ୍ୟା କଟକ।
ପ୍ରଭୁ।
କୁହନ୍ତୁ ମନ୍ତ୍ରୀ।
ମୁଁ ଯାହା କହୁଛି ଶିଖିପାତ କର ପ୍ରଭୁ।
ଶିକ୍ଷା ମତେ କୁହନ୍ତୁ।
ଶ୍ରୀରାମ ଛାମୁରେ ଜମ୍ବେ ବଜେ କର ପ୍ରଭୁ, ଏ ରାଜୀବ ଲୋଚନ।
ମନ୍ତ୍ରୀ।
ଆପଣଙ୍କ ରାଶିରେ ବର୍ତ୍ତମାନ ନବଗ୍ରହ ବିଦ୍ୟମାନ, ତେଣୁ ସାବଧାନ ସହ କାର୍ଯ୍ୟ କରିବାକୁ ହେବ। କାଲି ପ୍ରଭାତରୁ ଦେବ ଅନୁକୂଳ କର। ହେମନ୍ତ ଯୋଗକୁ ଯାଉଁ କହିଲେ ଜମ୍ବେ। ବୋଲେ ସଦା ଶିବ ତୋଷ ହୋଇଲେ ରାଘବ।
ମନ୍ତ୍ରୀ, ତୁମରି କଥା ଅନୁଯାୟୀ କାଲି ପ୍ରଭାତ ହେବା ମାତ୍ରକେ ସମସ୍ତ ସୈନ୍ୟମାନଙ୍କୁ ନେଇ ଅନୁକୂଳ କରିବା ଆମେ ଲଙ୍କା କଟକ ମଧ୍ୟେ।
ହଁ ପ୍ରଭୁ।
ତାହେଲେ କୁହ ହନୁମାନ, ମୈତ୍ର, ଏଥିରେ ତୁମର ମତାମତ କଣ କୁହନ୍ତୁ ମୈତ୍ର।
ମୈତ୍ର।
ହଁ।
ଜାବମ ମନ୍ତ୍ରୀଙ୍କର କହିବା ଅନୁଯାୟୀ ଆସନ୍ତାକାଲି ହିଁ ଶୁଭ ଅନୁକୂଳ ଘେନିବାକୁ ହେବ। ତା ସହିତ
ଆଚ୍ଛା।
ହନୁମାନ, ନଳ, ନୀଳ ଜମ୍ବବ ସହିତ ସର୍ବସେନାକୁ ମଧ୍ୟ ଜାଗ୍ରତ କରିବାକୁ ହେବ।
ହେଉ ତେବେ ମୈତ୍ର।
ହଁ, ହେଉନା କାହିଁ, ଲଙ୍କା ଅନୁକୂଳ ଘେନି ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ହେବ ମୈତ୍ର।
ଶୁଣ ସର୍ବସୈନ୍ୟମାନେ, ସର୍ବସୈନ୍ୟମାନଙ୍କୁ ନେଇ ଛୁଟି ଚାଲ ସେଇ ସମୁଦ୍ର କୂଳ ନିକଟକୁ।
ହନୁମାନ। ହଁ ହନୁମାନ।
ତେବେ ସମୁଦ୍ର କୂଳ ନିକଟକୁ ଯିବା ପୂର୍ବରୁ କୁହ ଦୃଢ଼ କଣ୍ଠେ,
ଜୟ